ତ ପିଲାମାନେ, ଆଜି ଆମେ ପ୍ରମୁଖ କବି ଦୀନକୃଷ୍ଣ ଦାସଙ୍କ ଉପରେ ଆଲୋଚନା କରିବା। ଦୀନକୃଷ୍ଣ ଦାସ ରୀତି ସାହିତ୍ୟର ଏକ ସୁନାମଧନ୍ୟ କବି। ମହାକବି ଦୀନକୃଷ୍ଣ ଦାସ ଖୋର୍ଦ୍ଧା ରାଜବଂଶର ରାଜା ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲେ। ଯେତେବେଳେ ଆମେ ରୀତି ଯୁଗର କଥା କହୁ, ସେତେବେଳେ ରୀତି ଯୁଗର ପ୍ରମୁଖ କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର ଭଳି ଆମର କାହାଙ୍କ ନାମ ଆସେ ନା ଦୀନକୃଷ୍ଣଙ୍କ ନାମ ଆସିଥାଏ। ଦୀନକୃଷ୍ଣ ଦାସଙ୍କର ଯେତେବେଳେ ଶ୍ରେଷ୍ଠ କାବ୍ୟ କଥା ଆସେ, ସେତେବେଳେ ଆମର କ'ଣ ଆସେ ନା ରସକଲ୍ଲୋଳ ଏବଂ ରସ ବିନୋଦ ଆସିଥାଏ। ରସକଲ୍ଲୋଳ ଏବଂ ରସ ବିନୋଦରୁ ସେ ତାଙ୍କର ବିଶେଷ ପରିଚୟ ଲାଭ କରିଅଛନ୍ତି ବୋଲି ଆମେ ଜାଣିଥାଉ। ଠିକ୍ ସେହିଭଳି ତାଙ୍କର ଆର୍ତ୍ତତ୍ରାଣ ଚଉତିଶା ମଧ୍ୟ ଏକ ପ୍ରମୁଖ ଚଉତିଶା। ସେଥିରେ ସେ ତାଙ୍କର ଭକ୍ତି ନିବେଦନ କରିଅଛନ୍ତି, ଯେଉଁଟାକି ଆମେ ଧୀରେ ଧୀରେ ଆଲୋଚନା କରିବା। ଦୀନକୃଷ୍ଣ ଦାସଙ୍କ କଥା ବେଳେ ଯେତେବେଳେ ଆସେ, ସେତେବେଳେ ଆମେ କ'ଣ ଜାଣୁ ନା ରସବିନୋଦ ଏବଂ ରସକଲ୍ଲୋଳର କବି ଦୀନକୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ବହୁ ମତବାଦ ଦେଖାଦେଇଥାଏ। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଯେମିତି ଶ୍ରେଷ୍ଠ ରମଣୀୟ କାବ୍ୟ, ଠିକ୍ ସେହିଭଳି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ମଧ୍ୟ ଏକ ଶ୍ରେଷ୍ଠ ବା ରମଣୀୟ କାବ୍ୟ। ଦୀନକୃଷ୍ଣ ଦାସ ଖୋର୍ଦ୍ଧା ରାଜବଂଶର, ଯେଉଁଟାକି ମୁଁ ପୂର୍ବରୁ କହିଲି, ଦୀନକୃଷ୍ଣ ଦାସ ଖୋର୍ଦ୍ଧା ରାଜବଂଶର ରାଜା ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲେ। ଦିବ୍ୟସିଂହ ଦେବଙ୍କ ରାଜତ୍ୱର ଅଙ୍କ ତାଙ୍କ ଗ୍ରନ୍ଥରେ ସେ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ଦିବ୍ୟସିଂହଙ୍କ ସମସାମୟିକ ବୋଲି ତାଙ୍କୁ ଜାଣିଅଛୁ। ଦୀନକୃଷ୍ଣ ତାଙ୍କର କୌଣସି ଗ୍ରନ୍ଥରେ ମଧ୍ୟ ତାଙ୍କର ସମୟ ସୀମା ପ୍ରଦାନ କରିନାହାନ୍ତି। ତେଣୁ ତାଙ୍କର ସଠିକ୍ କାଳ ନିରୂପଣ ଆମେ ଆଜି ପର୍ଯ୍ୟନ୍ତ କରିନାହୁଁ। କେତେକ ତଥ୍ୟକୁ ଉପାଦାନ ସଦୃଶ ଗ୍ରହଣ କରି ଆମେ ତାଙ୍କର ସମୟସୀମା ନିର୍ଦ୍ଧାରଣ କରୁଅଛୁ। ଦୀନକୃଷ୍ଣ ହେଉଛନ୍ତି ବିଷ୍ଣୁ ଭକ୍ତ ଓ ବିଷ୍ଣୁ ଭକ୍ତିମୂଳକ ରଚନାରେ ସେ ମନ ଦେଇଛନ୍ତି। ତାହେଲେ ଆମେ ଦୀନକୃଷ୍ଣ କ'ଣ ଜାଣୁଛେ? ଦୀନକୃଷ୍ଣ ଦାସ ହେଉଛନ୍ତି ଜଣେ କୃଷ୍ଣ ଭକ୍ତ ଏବଂ ବିଷ୍ଣୁ ଭକ୍ତିମୂଳକ ଗ୍ରନ୍ଥରେ ସେ ତାଙ୍କର ମନ ଦେଇଛନ୍ତି। ଦୀନକୃଷ୍ଣ ବା କୃଷ୍ଣ ଦାସ, ଦୀନକୃଷ୍ଣଙ୍କୁ ଆମେ କୃଷ୍ଣ ଦାସ ବୋଲି ମଧ୍ୟ ଜାଣିଥାଉ। ତାଙ୍କର ପିତା ହେଉଛନ୍ତି ମଧୁସୂଦନ ଦାସ। ସେ ଜାତିରେ ଥିଲେ ରାଜପୁତ। ତେଣୁ ଦୀନକୃଷ୍ଣଙ୍କର ପିତାଙ୍କ ନାମ ହେଉଛି କ'ଣ ନା ମଧୁସୂଦନ ଦାସ। ଦୀନକୃଷ୍ଣ ଦାସଙ୍କୁ ଆମେ କୃଷ୍ଣ ଦାସ ବୋଲି ମଧ୍ୟ ଜାଣିଥାଉ। ତାଙ୍କର ଜନ୍ମ ସୁବର୍ଣ୍ଣରେଖା ନଦୀ ତୀରରେ ବୋଲି ଗ୍ରହଣ କରାଯାଇଥାଏ। ସେହିଭଳି କେତେକ ମଧ୍ୟ ପୁରୀରେ ତାଙ୍କର ଜନ୍ମ ବୋଲି ଗ୍ରହଣ କରିଅଛନ୍ତି। ସୁବର୍ଣ୍ଣରେଖା ନଦୀ ତୀରରେ, ଯେଉଁଟାକି ଆମର କେଉଁଠି ଜଳେଶ୍ୱରରେ ଅବସ୍ଥିତ। ତେଣୁ ଜଳେଶ୍ୱରରେ ତାଙ୍କ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ପୁରୀରେ ଯାଇ ବସବାସ କରୁଥିବାର ମଧ୍ୟ ମତ ଦେଖାଦେଇଥାଏ। ରାମଦାସ ତାଙ୍କର ଦାଢ଼ିୟତା ଭକ୍ତି ରସାମୃତରେ ଦୀନକୃଷ୍ଣଙ୍କୁ କରଣ ବୋଲି କହିଛନ୍ତି। ଆମେ ଯେମିତି ପୂର୍ବରୁ ଦେଖିଗଲେ ତାଙ୍କୁ ରାଜପୁତ ବୋଲି କୁହାଯାଇଛି, କିନ୍ତୁ ରାମଦାସ କ'ଣ କହିଛନ୍ତି? ଆପଣମାନଙ୍କର ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ କିଏ ଦୀନକୃଷ୍ଣଙ୍କୁ କରଣ ବୋଲି ଉଲ୍ଲେଖ କରିଛନ୍ତି? ତାହେଲେ କିଏ ଆସୁଛି? ରାମଦାସ। ତାଙ୍କର କେଉଁ ଗ୍ରନ୍ଥରେ ନା ଦାଢ଼ିୟତା ଭକ୍ତି ରସାମୃତରେ। ମାତ୍ର ଏହି ଉକ୍ତିଟି ଭୁଲ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ଦୀନକୃଷ୍ଣ ଦାସଙ୍କର ରଚନାବଳୀ। ଦୀନକୃଷ୍ଣ ଦାସଙ୍କର ରଚନାବଳୀ କଥା ଯେତେବେଳେ ଆସେ, ସେତେବେଳେ ଆମେ ଜାଣୁ କ'ଣ? ଗୁଣସାଗର। ଗୁଣସାଗର ହେଉଛି କାହାର ନା ଦୀନକୃଷ୍ଣ ଦାସଙ୍କର। ସେଥିରେ ପଦ ସଂଖ୍ୟା କେତେ ନା 1814। ରସ ସମୁଦ୍ର, ରସ ସମୁଦ୍ରର ପଦ ସଂଖ୍ୟା କେତେ ଆସୁଛି? 4000। ଏହା ମଧ୍ୟ ଦୀନକୃଷ୍ଣ ଦାସଙ୍କର। ଭୂତକେଳି, ଭୂତକେଳିର ପଦ କେତେ ନା 1000 ପଦରୁ କିଛି ଉର୍ଦ୍ଧ୍ୱ। ସଂସାର ବଧନ, ଏହା ମଧ୍ୟ 70 ପଦ ବିଶିଷ୍ଟ। ପ୍ରସ୍ତାବ ସିନ୍ଧୁ 278 ପଦ, ଏହା ମଧ୍ୟ ଦୀନକୃଷ୍ଣ ଦାସଙ୍କର।
ଏସବୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର SSB net ଏକ୍ଜାମରେ ଆପଣମାନଙ୍କର ଏହିସବୁ କ୍ୱେଶ୍ଚନ୍ ଆସିବ। ଜଗମୋହନ ଛାନ୍ଦ। ଜଗମୋହନ ଚାନ୍ଦ ହେଉଛି ଦୀନକୃଷ୍ଣ ଦାସଙ୍କର। ଏଥିରେ 680 ପଦ ରହିଅଛି। ଜାମ୍ବବତୀ ବିଭା, ଏହା ମଧ୍ୟ ଦୀନକୃଷ୍ଣ ଦାସଙ୍କର। ଏଥିରେ 880 ପଦ ରହିଅଛି। ଶ୍ରୀ ବୃନ୍ଦାବନ ରାହାସ, ଯେଉଁଟାକି ଆପଣମାନଙ୍କର ପଦ ସଂଖ୍ୟା ହେଉଛି 80,090 ପଦ ବିଶିଷ୍ଟ। କଂସ ବିଭା, କଂସ ବିଭାରେ 7100 ପଦ ରହିଅଛି। 7100 ନୁହେଁ, ଏଇଟା ହେବ 2100 ପଦ। ଓକେ, ଦୀନକୃଷ୍ଣ ଦାସଙ୍କର। ଜ୍ଞାନ ସାଗର, ଏଥିରେ 590 ପଦ ରହିଅଛି। ଧର୍ମସାଗର 1650 ପଦ ବିଶିଷ୍ଟ। ଏବେ ଆମର କ'ଣ ଆସୁଛି ନା ପାଞ୍ଚ ପାଟ ବଂଶୀ ବିଭା, ଏହା ମଧ୍ୟ ଦୀନକୃଷ୍ଣ ଦାସଙ୍କର। ଏଥିରେ 750 ପଦ ରହିଅଛି। ଦରିଦ୍ର ଦାମୋଦର ଦ୍ୱିଜ, ଏହା ମଧ୍ୟ 315 ପଦ ବିଶିଷ୍ଟ। ଜ୍ଞାନ ଚୂଡ଼ାମଣି, ଏହା ଦୀନକୃଷ୍ଣ ଦାସଙ୍କର। ଏଇଥିରେ ଆମର ପଦ ସଂଖ୍ୟା ଆମେ ଯେଉଁ ଦେଖା ଦେଇନାହିଁ ବା ଏତେ ପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପଣ କରିପାରିନାହୁଁ। ସ୍ତ୍ରୀ ପୁରୁଷ ଲକ୍ଷଣ, ଏହା ମଧ୍ୟ, ଏଗୁଡ଼ାକ ସବୁ କ'ଣ ଆମର ଦୀନକୃଷ୍ଣ ଦାସଙ୍କର। ଭକ୍ତି ସାଗର, ମହିମା ସାଗର, ରସକଲ୍ଲୋଳ, ନାମରତ୍ନ ଗୀତା ଏବଂ ରସବିନୋଦ, ଯେଉଁଗୁଡ଼ାକ କି ଆମେ କ'ଣ କରିବା, ଏଇଥିରୁ ବହୁତ ଗ୍ରନ୍ଥ ଆମେ ଧୀରେ ଧୀରେ ଆଲୋଚନା କରିବା। ଏଇ ଯେଉଁ ଆମର ରସକଲ୍ଲୋଳ ଏବଂ ନାମରତ୍ନ ଗୀତା, ଏହି ଦୁଇଟି ଗ୍ରନ୍ଥରେ ସେ ନିଜ ନାମ ଓ ତାଙ୍କ ପିତାଙ୍କ ନାମ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟ ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚନ୍ ଯେ କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଦାସ ତାଙ୍କ ପିତାଙ୍କ ନାମ ଏବଂ ନିଜ ନାମ ଉଲ୍ଲେଖ କରିଛନ୍ତି? ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ରସକଲ୍ଲୋଳ ଏବଂ ନାମରତ୍ନ ଗୀତାରେ। ମାଘ ମାହାତ୍ମ୍ୟ, ଯମପୁରାଣ ମଧ୍ୟ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଏହିଥିରେ ତାଙ୍କର ପିତାଙ୍କ ନାମ ଦେଖାଯାଏ କ'ଣ ନା ନୃସିଂହ ଦାସ। ତେଣୁ ଦୀନକୃଷ୍ଣ, ବହୁ ଦୀନକୃଷ୍ଣ ନାମଧାରୀ ବ୍ୟକ୍ତି ମଧ୍ୟ ଥିବା ଭଳି ଜଣାପଡ଼ନ୍ତି। କାହିଁକି ନା ଯେତେବେଳେ ଆମେ ଏବେ ଉପରେ ହିଁ କ'ଣ ଦେଖିଲେ, ଦୀନକୃଷ୍ଣ ଦାସଙ୍କର ପିତାଙ୍କ ନାମ ମଧୁସୂଦନ ବୋଲି, ମଧୁସୂଦନ ଦାସ ବୋଲି ଉଲ୍ଲେଖ ଅଛି। ମାତ୍ର ମାଘ ମାହାତ୍ମ୍ୟ ଏବଂ ଯମପୁରାଣରେ କ'ଣ ଅଛି ନା ତାଙ୍କର ପିତାଙ୍କ ନାମ ନୃସିଂହ ଦାସ ବୋଲି ମଧ୍ୟ ଉଲ୍ଲେଖ ଅଛି। ଜ୍ଞାନ କବାଟ, ଏହା ମଧ୍ୟ ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ। ରସ ବିନୋଦରେ ସେ ସ୍ୱକୃତି ତାଙ୍କର ଯେଉଁ ସମସ୍ତ ଗ୍ରନ୍ଥର ସୂଚୀ ପ୍ରଦାନ କରିଛନ୍ତି। ଏହା ମଧ୍ୟ ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଦାସ ତାଙ୍କର ଗ୍ରନ୍ଥ ସୂଚୀ ପ୍ରଦାନ କରିଛନ୍ତି? ତାହେଲେ ଆମର ସଠିକ୍ ଉତ୍ତର କ'ଣ ଆସିବ ନା ରସ ବିନୋଦ। ରସକଲ୍ଲୋଳ ଓ ମଧୁମଙ୍ଗଳ କାବ୍ୟରେ କେବଳ ଦୀନକୃଷ୍ଣଙ୍କର କାବ୍ୟ ଉଲ୍ଲେଖ ହୋଇଅଛି। ଏବେ ଆମେ ଦେଖିବା ଦୀନକୃଷ୍ଣ ଦାସଙ୍କର ଚଉତିଶା। ଦୀନକୃଷ୍ଣ ଦାସଙ୍କର ସମସ୍ତ ଚଉତିଶା ମୁଁ ଏଠାରେ ପ୍ରଦାନ କରିଅଛି। ତ ଚାଲନ୍ତୁ ଦେଖିବା, ତାଙ୍କର ଚଉତିଶା ଆସୁଛି କ'ଣ ନା ରାଧା ଦର୍ଶନ ଚଉତିଶା, ଅମୃତ ନିଧି ଚଉତିଶା, ଅନୁରାଗ ରତ୍ନାକର ଚଉତିଶା, ଦୃଷ୍ଟାନ୍ତ ଚଉତିଶା, ରାଧିକା ସ୍ମରଣ ଚଉତିଶା, ଉଦ୍ଧବ ଚଉତିଶା। ଏହା ଏକ ଇମ୍ପୋର୍ଟାଣ୍ଟ ଚଉତିଶା। ଉଦ୍ଧବ ଚଉତିଶା, ଗୋପୀ ସନ୍ଦେଶ ଚଉତିଶା, ବଉଳ ଚଉତିଶା, ବାନ୍ଧବୀ ଚଉତିଶା, ନବଘନ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା। ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ତାଙ୍କର। ଓକେ, ଆମେ ସବୁ କ୍ୱେଶ୍ଚନ୍ ମଧ୍ୟ ଏହାପରେ ଆଲୋଚନା କରି କରି ଯିବା। ଘନଶ୍ୟାମ ଚଉତିଶା, ଗୁଣ୍ଡିଚା ଭାବନା ଚଉତିଶା, ସ୍ମରଣ ଚଉତିଶା। ଓକେ, ଏହି ସମସ୍ତ ହେଉଛି ଦୀନକୃଷ୍ଣ ଦାସଙ୍କର ଚଉତିଶା। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ତାଙ୍କର ସମସ୍ତ ଯେମିତି ରସକଲ୍ଲୋଳ, ରସବିନୋଦ, ନାମରତ୍ନ ଗୀତା, ଏହି ସମସ୍ତ କୃତିର ଆଲୋଚନା କରିବା, ବିଷୟବସ୍ତୁ ଦେଖିବା, ତାର ଛାନ୍ଦ ସଂଖ୍ୟା, ପଦ ସଂଖ୍ୟା, ହଁ କି ନାହିଁ, ସମସ୍ତ କଥା ଆମେ ଆଲୋଚନା କରି କରି ଯିବା। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।